ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତ ସଂହିତା 36 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଅଟଳ ପ୍ରେମ। ଏଠାରେ ପ୍ରକାର ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ ସଦାପ୍ରଭୁଙ୍କ ଦାସ ଦାଉଦଙ୍କର ଗୀତ। ଦୁଷ୍ଟର ଅପରାଧ ମୋ ହୃଦୟ ମଧ୍ୟରେ କହେ, ପରମେଶ୍ୱର ବିଷୟକ ଭୟ ତାହାର ଚକ୍ଷୁର ଅଗୋଚର। କାରଣ ତାହାର ଅଧର୍ମ ପ୍ରକାଶିତ ଓ ଘୃଣିତ ହେବ ନାହିଁ ବୋଲି ସେ ଆପଣା ଦୃଷ୍ଟିରେ ଆପଣାକୁ ଭୁଲାଏ। ତାହାର ମୁଖର ବାକ୍ୟ ଅଧର୍ମ ଓ ପ୍ରବଞ୍ଚନା ମାତ୍ର। ସେ ସୁବିବେଚନା ଓ ସୁକର୍ମ ତ୍ୟାଗ କରିଅଛି। ସେ ଆପଣା ଶଯ୍ୟାରେ ଅଧର୍ମ କଳ୍ପନା କରେ। ସେ ଅମଙ୍ଗଳ ମାର୍ଗରେ ଆପଣାକୁ ପ୍ରବର୍ତ୍ତାଏ। ସେ ମନ୍ଦତା ଘୃଣା କରେ ନାହିଁ। ହେ ସଦାପ୍ରଭୁ, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ତୁମ୍ଭର ବିଶ୍ୱସ୍ତତା ଗଗନସ୍ପର୍ଶୀ। ତୁମ୍ଭର ଧର୍ମ ପରମେଶ୍ୱରଙ୍କ ପର୍ବତଗଣ ତୁଲ୍ୟ, ତୁମ୍ଭର ଶାସନ ସବୁ ମହାବାରିଧି ସ୍ୱରୂପ। ହେ ସଦାପ୍ରଭୁ, ତୁମ୍ଭେ ମନୁଷ୍ୟ ଓ ପଶୁକୁ ରକ୍ଷା କରୁଅଛ। ହେ ପରମେଶ୍ୱର, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା କିପରି ବହୁମୂଲ୍ୟ! ପୁଣି ମନୁଷ୍ୟ ସନ୍ତାନଗଣ ତୁମ୍ଭ ପକ୍ଷଛାୟା ତଳେ ଆଶ୍ରୟ ନିଅନ୍ତି। ସେମାନେ ତୁମ୍ଭ ଗୃହର ପୁଷ୍ଟିକର ଦ୍ରବ୍ୟରେ ବହୁଳ ରୂପେ ପରିତୃପ୍ତ ହେବେ। ପୁଣି ତୁମ୍ଭେ ସେମାନଙ୍କୁ ଆପଣା ଆନନ୍ଦ ନଦୀର ଜଳ ପାନ କରାଇବ। କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି, ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା। ଆହେ, ତୁମ୍ଭଙ୍କୁ ଜାଣିବା ଲୋକମାନଙ୍କ ପ୍ରତି ଆପଣା ସ୍ନେହପୂର୍ଣ୍ଣ କରୁଣା ଓ ସରଳାନ୍ତଃକରଣ ଲୋକମାନଙ୍କ ପ୍ରତି ଆପଣା ଧାର୍ମିକତା ଚିରସ୍ଥାୟୀ କର। ଅହଙ୍କାରୀର ଚରଣ ମୋ ବିରୁଦ୍ଧରେ ନ ଆସୁ ଓ ଦୁଷ୍ଟର ହସ୍ତ ମୋତେ ଘଉଡ଼ାଇ ନ ଦେଉ। ହେଇ ଅଧର୍ମାଚାରୀମାନେ ପତିତ ହେଲେ, ସେମାନେ ଅଧପତିତ ହେଲେ ଆଉ ଉଠିବାକୁ ସମର୍ଥ ହେବେ ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ଗୀତ ସଂହିତା 36 ଅଧ୍ୟାୟ ଗୋଟିଏ ଜ୍ଞାନ ଓ ଶିକ୍ଷାର ଗୀତ ଅଟେ। ଈଶ୍ୱରଙ୍କୁ ଭୟ ନ କରିବା ହେତୁରୁ ଯେଉଁମାନେ ମନ୍ଦ କର୍ମର ଷଡ଼ଯନ୍ତ୍ର କରି ତଦନୁସାରେ କାର୍ଯ୍ୟ କରନ୍ତି, ସେମାନେ ଦୁଷ୍ଟ ଲୋକ। ଗୀତ ରଚକ ଦୁଷ୍ଟମାନଙ୍କ ଚରିତ୍ର ସମ୍ବନ୍ଧରେ ଗଭୀର ଭାବରେ ଚିନ୍ତା କରନ୍ତି ଏବଂ ଈଶ୍ୱରଙ୍କ ପ୍ରତିକୂଳାତ୍ମକ ଦୃଢ଼ତାର ପ୍ରଶଂସା କରି ଧାର୍ମିକମାନଙ୍କ ନିଶ୍ଚିତ ଭବିଷ୍ୟତକୁ ପ୍ରକାଶ କରନ୍ତି। ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେମାନେ ଦେଖିବା। 5ରୁ 8 ପଦ ଅନୁସାରେ ଈଶ୍ୱରଙ୍କ ଅଟଳତାର ଅନ୍ତ ନାହିଁ। ଏହି ଜଗତରେ ଦୁଷ୍ଟମାନେ ନିୟନ୍ତ୍ରଣରେ ରହିଥିବା ପରି ପରିଲକ୍ଷିତ ହେଉଥିବା ବେଳେ ଈଶ୍ୱରଙ୍କର ପ୍ରେମ ସ୍ୱର୍ଗରୁ ପୃଥିବୀର ସୀମା ପର୍ଯ୍ୟନ୍ତ ଓ ତାହାଙ୍କ ନ୍ୟାୟ ଓ ଧାର୍ମିକତା ଉଚ୍ଚ ପର୍ବତ ଓ ଗଭୀର ସାଗର ତୁଲ୍ୟ ବିଶାଳ ଅଟେ। ପରମେଶ୍ୱର ଯିଏ କୌଣସି ପଦମର୍ଯ୍ୟାଦାର ଆଧାରରେ ଭେଦଭାବ କରନ୍ତି ନାହିଁ, ତାହାଙ୍କ ଛାୟାତଳ ହେଉଛି ଆଶ୍ରୟ ନେବା ନିମନ୍ତେ ସବୁଠାରୁ ସୁରକ୍ଷିତ ସ୍ଥାନ। ଈଶ୍ୱରଙ୍କ ଅଟଳ ପ୍ରେମଠାରୁ ଆଉ କୌଣସି ବିଷୟ ବହୁମୂଲ୍ୟ ନୁହେଁ। ଏହି ପଠିତ ଅଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? 1 ପଦରୁ 4 ପଦ ଅନୁସାରେ ଦୁଷ୍ଟମାନଙ୍କ ଭାଗ୍ୟ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଅଟେ। ଧାର୍ମିକ ଦିବାରାତ୍ର ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁଥିବା ବେଳେ ଦୁଷ୍ଟମାନେ ନିରନ୍ତର କୁକ୍ରିୟାର ପରିକଳ୍ପନା କରନ୍ତି। ଗୀତ ସଂହିତା 1 ପର୍ବ 1 ଆଉ 2 ପଦ। ଦୁଷ୍ଟମାନେ ଦିବାରାତ୍ର କୁକ୍ରିୟା ବିଷୟରେ ଚିନ୍ତା କରି ସମୟ କ୍ଷେପଣ କରନ୍ତି ଓ ସେମାନଙ୍କର ମୁଖରୁ କେବଳ ପାପ ଓ ପ୍ରବଞ୍ଚନା ବାହାରିଥାଏ। ସେମାନେ ଆପଣା ଦୁଷ୍ଟତାରେ ଦର୍ପ କରନ୍ତି, କିନ୍ତୁ ସେମାନଙ୍କର ଦୁଷ୍ଟତା ସେମାନଙ୍କୁ ମୃତ୍ୟୁ ଆଡ଼କୁ ଘେନିଯାଏ। ଗୀତ ସଂହିତା 34 ପର୍ବ 21 ପଦ। ଏହା ହିଁ ଈଶ୍ୱରଙ୍କୁ ପରିତ୍ୟାଗ କରିଥିବା, ଈଶ୍ୱରଙ୍କୁ ଜାଣିନଥିବା ଓ ତାହାଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିଥିବା ପ୍ରତ୍ୟେକ ମନୁଷ୍ୟର ପ୍ରତିଛବି ଅଟେ। ଏହି କାରଣରୁ ହିଁ ଆମ୍ଭେମାନେ ଈଶ୍ୱର ବିହୀନ ଆଦର୍ଶ ଗୁଡ଼ିକରେ ଆମୋଦ ପ୍ରମୋଦ ଅନ୍ୱେଷଣ କରୁଥିବା ପଥର ବିପରୀତ ଦିଗରେ ଚାଲିବା ଉଚିତ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଅଟଳ ପ୍ରେମ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଅଛୁ। ସାହାଯ୍ୟ କର ଯେପରି ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ କରି ଏ ଜୀବନକୁ ଅତିବାହିତ କରିବା ନିମନ୍ତେ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।